ସ୍ଥାନରେ ବର୍ଷା ସହ ପବନ ଆରମ୍ଭ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଅମ୍ଫନ ଲାଗି ସ୍ଥଗିତ ହେଲା ମାଟ୍ରିକ ଖାତା ଦେଖା। ସ୍ଥଗିତ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 21ରୁ ଆରମ୍ଭ ହେବାକୁ ଥିଲା ଖାତା ଦେଖା। ରାଜ୍ୟରେ ଗୋଟିଏ ଦିନରେ 100ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ କମିଶନରେଟ୍ ପୋଲିସର ଜଣେ କର୍ମଚାରୀ ଥିବା ସୂଚନା। ଏମ୍ସରେ କଟକର 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସେପଟେ ସୁସ୍ଥ ହେଲେ ଆଉ 30 ଜଣ। ସାରା ଦେଶରେ 1 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3100ରୁ ବି ଅଧିକ। ମହାରାଷ୍ଟ୍ର ଓ ତାମିଲନାଡୁରେ ବିଗୁଡୁଛି ସ୍ଥିତି। ସାରା ବିଶ୍ୱରେ କରୋନା ନେଲାଣି 3 ଲକ୍ଷରୁ ଅଧିକ ମୁଣ୍ଡ। ଅମ୍ଫନ ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ସେପଟେ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ।
ବୀର ଖବର ଓଡ଼ିଶା ସମାଚାର।